କରୁଛନ୍ତି, ସେଇଥିରେ ଆପଣଙ୍କୁ ବହୁତ ସାରା ଷ୍ଟାମିନା ଦରକାର ପଡ଼େନି। କିନ୍ତୁ ଯେତେବେଳେ ଆପଣ ରୋପ୍ ୟୋଗା କରୁଛନ୍ତି ତ ଆପଣଙ୍କର ବହୁତ ସାରା ଷ୍ଟ୍ରେନ୍ଥ ଆଉ ଷ୍ଟାମିନା ଦରକାର ପଡ଼େ। ତ ସେଥିପାଇଁ ଆପଣଙ୍କର ଯେଉଁ ବ୍ଲଡ୍ ସର୍କୁଲେସନ୍ ବହୁତ ଜଲ୍ଦି ପମ୍ପିଂ ହୁଏ, ତ ପମ୍ପିଂ ହେଲେ ଆପଣଙ୍କର ହାର୍ଟ ଠିକ୍ ରହିବ, ଆପଣଙ୍କର ବଡି ହେଲ୍ଦି ରହିବ। ତ ଫୁଲ୍ ବଡି ୱାର୍କଆଉଟ୍। ଗୋଡ଼କୁ ଆଗକୁ କରିବେ, ରାଇଟ୍ ଲେଗ୍ ଫର୍ଷ୍ଟ, ଇନହେଲ୍, ନିଶ୍ୱାସ ନେବେ, ହାତ ଦୁଇଟାକୁ ଉପରକୁ କରିବେ, ଟାଣିବେ ବଡିକୁ, ଆଉ ଏଇ ହିପ୍କୁ ଡାଉନ୍ କରିବେ, ପୁଶ୍ ଅପ୍ ଆଣ୍ଡ ଡାଉନ୍। ଏଇଥିରେ ଆପଣଙ୍କର ହିପ୍ ଓପନିଂ ହେବ, ପ୍ଲସ୍ ବଡିର ଭଲ ଷ୍ଟ୍ରେଚିଂ ବି ହେବ। ଟାଣିବେ, ଲୁକ୍ ଅପ୍, ଖୋଲିବେ ହାତକୁ। ଏଇଥିରେ ଆପଣଙ୍କର ଯଦି ଫ୍ରୋଜନ୍ ସୋଲଡର୍ ଅଛି, ଧୀରେ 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 ଭଲ ହେବ। ହିପ୍ ଡାଉନ୍, ଦେନ୍ ଧୀରେ ଧୀରେ ନିଶ୍ୱାସ ଛାଡ଼ିବେ, ଧୀରେ ଧୀରେ ନିଶ୍ୱାସ ଛାଡ଼ିକିରି ରୋଟେଟ୍ your shoulder, ସୋଲ୍ଡରକୁ ବୁଲେଇକି ଆରାମସେ ଗୋଡ଼ ପଛକୁ, ଆଣ୍ଡ ଦେନ୍ ନିଜ ମୁଣ୍ଡକୁ ଆଣ୍ଠୁରେ ଲଗେଇବାକୁ ଚେଷ୍ଟା କରିବେ। Hip down,